ହୋମଗାର୍ଡଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅଧୀନରେ ଦୀର୍ଘ 35 ବର୍ଷ ଧରି ହୋମଗାର୍ଡ ପଦବୀରେ ନିୟୋଜିତ ରହିଥିବା ବୈଷ୍ଣବ ଚରଣ ସାହୁ ନିଜ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଥାନାରେ ନିୟୋଜିତ ଥିବା ସମସ୍ତ ହୋମଗାର୍ଡ କର୍ମଚାରୀମାନଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଥାନା ଆଇଆଇସିଙ୍କ ପ୍ରକୋଷ୍ଠ କାର୍ଯ୍ୟାଳୟ ପରିସରରେ ଆଇଆଇସି ଧୀରେନ ବେହେରା ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ଏସ୍ଆଇ ଡି ମହାନ୍ତି, ଏଏସ୍ଆଇ ରମେଶ ଚନ୍ଦ୍ର ସ୍ୱାଇଁ ଓ ଯୁଗଳ କିଶୋର ପ୍ରଧାନ ଉପସ୍ଥିତ ଥିଲେ। 1989 ମସିହାରେ ହୋମଗାର୍ଡ ପଦବୀରେ ଶ୍ରୀ ସାହୁ ନିଜ କର୍ମମୟ ଜୀବନ ଆରମ୍ଭ କରିଥିବା ଆଜି ନିଜ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 35 ବର୍ଷ ଧରି ଥାନା କର୍ମଚାରୀ ଓ ହୋମଗାର୍ଡମାନଙ୍କ ମଧ୍ୟରେ ଭ୍ରାତୃଭାବ, ମେଳାପି, ମିଷ୍ଟଭାଷୀ ଓ ପରୋପକାରୀ ଭାବେ ପରିଚିତ ରହିଥିବା ଶ୍ରୀ ସାହୁ ଆଜି ଅବସର ଗ୍ରହଣ କରିଥିବାରୁ ଅନ୍ୟ ସମସ୍ତ ହୋମଗାର୍ଡ କର୍ମଚାରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅତି ଭଦ୍ର, ନମ୍ର, ପରସ୍ପର ମଧ୍ୟରେ ସୁସମ୍ପର୍କ ରଖି ନିଜର କର୍ମମୟ ଜୀବନ ଅତିବାହିତ କରିଥିଲେ।
ଆଜି ବଡ଼ ଦୁଃଖର ବିଷୟ, ଆମର ପର୍ଜଙ୍ଗ ଥାନାର ହୋମଗାର୍ଡ଼ ବୈଷ୍ଣବ ଚରଣ ସାହୁ, ଯିଏକି ଦୀର୍ଘ 35 ବର୍ଷ ହେବ ପର୍ଜଙ୍ଗ ଥାନାରେ ନିଷ୍କାମ ସହିତ ସେବା କରି ଆସିଲେ, ବର୍ତ୍ତମାନ ତାଙ୍କୁ ଆମେ ପର୍ଜଙ୍ଗ ଥାନା ହୋମଗାର୍ଡ଼ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଗୋଟେ ପାଳନ କଲୁ। ସେଥିରେ ଆମ ବଡ଼ ଭାଇ ବୈଷ୍ଣବ ଭାଇଙ୍କୁ ଡାକି ଆମେ ଖୁସି ମଜା କରି ବଡ଼ ମନ ଦୁଃଖର ସହିତ ତାଙ୍କୁ ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନାରେ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।